ମୁଁ ଆସୁଛି ଗୌରୀ। ୟାଙ୍କୁ କିଛି ବେଶୀ ସହାନୁଭୂତି ଦେଖେଇବା ଦରକାର ନାହିଁ। ତମେ ଭିତରକୁ ଯାଅ, ତମ କାମ କର।
ଦିଦି, କେଦାରଙ୍କ ତରଫରୁ ମୁଁ ତମକୁ କ୍ଷମା।
ନିର୍ମଳା ପିସିମା ପରମିଶନ ଦେଇଦେଲେ ମାନେ କେଦାର ଆଉ ଗୌରୀ ଏବେ ସମ୍ପର୍କ ରଖିବେ। ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେବିନି। ମୋତେ ଶୀଘ୍ର କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ।
ହେ ଅନାନି ଭାଇ, ତୁ ଏମିତି ଚୁପ୍ ହେଇ ବସି ରହିଲେ କିଛି ହବନି। ତତେ ଯାଇ ଭାଉଜଙ୍କୁ ଖୋଜି ଆଣିବାକୁ ପଡ଼ିବ, ବୁଝିପାରୁଛୁ ତ? ଆରେ ଭାଇ, ଯଦି ଯାଇ ଭାଉଜ ନ ମିଳନ୍ତି ତାହେଲେ? ଭାଇ, ତତେ ମୁଁ କ'ଣ କହିଲି ତୁ ଶୁଣିଲୁ ନା ନାଇଁ? ଆରେ ବୁଝିଲୁ ନା ନାଇଁ? ଭାଇ, ଭାଇ!
ତାକୁ କାହିଁ ଏତେ ଖୋଜୁଛୁ ତୁ? ସେ ଆଉ ଆଇବନି ଲୋ। ଖୋଜିଲି ମୁଁ, ବୁଲି ବୁଲି ସାହି, ବସ୍ତି, ସହର ସବୁଆଡ଼େ ଖୋଜିଲି, ହେଲେ ସେ ତ କୋଉଠି ଦିଶିଲାନି। ମୁଁ କ'ଣ କରିବି? ସେ ଯଦି ଆସିବାର ଥାନ୍ତା ତାହେଲେ ନିଜେ ଚାଲି ଆସିଥାନ୍ତା। ହେଲେ ତା ନିଜ ପାଇଁ ତାର ଟିକେ ବି ପରବାୟ ନାହିଁ। ସେ ଆଉ ଆଇବନି ଲୋ।
କେମିତି ଆଇବେନି ଭାଇ? ତାଙ୍କୁ ଆଇବାକୁ ହବ। ଡାକ୍ତର ବାବୁ କ'ଣ କହିଲେ ତୁ ଭୁଲିଗଲୁ କି? ମୁଁ ଜାଣିଛି ଭାଉଜ ଏମିତିକା ନୁହନ୍ତି, ସିଏ ଆମମାନଙ୍କୁ ଭାରି ଭଲ ପାଆନ୍ତି। ଦେଖିବୁ, ସେ ନିଶ୍ଚୟ ଆଇବେ। ତୁ ଯା, ତାଙ୍କୁ ଖୋଜ, ଯାହା ବି କର, ଭାଉଜଙ୍କୁ ନେଇକି ଆ। ଗଲୁ, ଯା, ଯା ନା। ଏ ଭାଇ, ଯା, ଯାଉନୁ କାହିଁକି?
ଆଲୋ ଶୁଣ, ମା ଦେହ ଏବେ ବହୁତ ଖରାପ। ସେ ଭଲ ହେଲେ ମୁଁ ଯିବି, ହେଲା?
ୟାକୁ ମୁଁ କେମିତି କହିବି ଯାଇ ମୋତେ ଦେଖିଲା ଆଉ ପଳେଇଲା, ଆମଠେ ତାର କିଛି ଲେଣ ଦେଣ ନାହିଁ।